ମାହାଙ୍ଗା ବ୍ଲକର କୁଣ୍ଡି କୃଷି ସମବାୟ ସମିତି ପକ୍ଷରୁ ଧାନମଣ୍ଡି ଉଦ୍ଘାଟିତ। ବିରୁପାଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ କୋଠପଦାଠାରେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ସମିତିର ସଭାପତି ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଆନୁଷ୍ଠାନିକ ଭାବେ ଏହି ମଣ୍ଡିକୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମିତିର ନିର୍ଦ୍ଦେଶକ ନିହାରଞ୍ଜନ ପଣ୍ଡା, ହେମନ୍ତ କୁମାର ପ୍ରଧାନ, ରବୀନ୍ଦ୍ର ପୃଷ୍ଟି, ରମାକାନ୍ତ ପଣ୍ଡା, ପରମାନନ୍ଦ ମହାନ୍ତି, ବାବୁଲି ଜେନା, ପୂର୍ବତନ ସମିତି ସଭ୍ୟ ସତ୍ୟଜିତ କିଶୋର ଦାସ, ସମବାୟବିତ୍ ଶଶିଭୂଷଣ ମହାନ୍ତି, ରାମଚନ୍ଦ୍ର ସାହୁ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ ସୁବାସ ବେହେରା, ସଂଖ୍ୟାଲଘୁ ନେତା ଅଫସର ତୁଲା, ଜୟଦେବ ମୁଦୁଲି, ଭାଗ୍ୟଧର ମହାନ୍ତି, ବିକାଶ ପରିଷଦର ସଭାପତି ନିରଞ୍ଜନ ମୁଦୁଲି, କୃଷକ ନେତା ପ୍ରଫୁଲ୍ଲ ମହାନ୍ତି, ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର କର, ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ସୁଧୀର ମହାନ୍ତି, ସୁଦାମ ପଲେଇ, ଗଣେଶ ବିହାରୀ, ଶରତଚନ୍ଦ୍ର ଦାସ, ବିରଜା ପ୍ରସାଦ ଦାସ, ସମରେନ୍ଦ୍ର ମହାନ୍ତି, ଅଜୟ ସାହୁ, ଜଗନ୍ନାଥ ପଣ୍ଡା, ଜଗନ୍ନାଥ ନାୟକ, ଅଜୟ କୁମାର ସ୍ୱାଇଁ, ପ୍ରଭାତ ଘଡ଼େଇ, ଗୌରୀଶଙ୍କର ମହାପାତ୍ର, ନିତ୍ୟାନନ୍ଦ ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସମିତିର ସମ୍ପାଦକ ଦେବାଶିଷ ପଣ୍ଡା, ଅବଦୁଲ ହମିଦ, ଶ୍ୟାମସୁନ୍ଦର ବରାଳ, ପରମାନନ୍ଦ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ମିଲର ଅନ୍ନପୂର୍ଣ୍ଣା ଏଠାରୁ ଧାନ ଉଠାଣ କରିଥିବା ବେଳେ କେନ୍ଦୁପାଟଣା ଆର୍ଏମ୍ସି ପକ୍ଷରୁ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ମୁଁ ପ୍ରଶାନ୍ତ କର।
କ'ଣ କହିବେ ଯଦି ଯେଉଁ ଧାନମଣ୍ଡି ଉଦ୍ଘାଟନ ନେଇ କ'ଣ?
ଜଣେ ବିଗତ ଦିନରେ ଜଣେ ପ୍ରତିନିଧି ଭାବରେ ଥିଲି ଏବଂ ଆଜି ମଧ୍ୟ ଜଣେ ଚାଷୀ ହିସାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଚାଷୀ ଯାହା ଉତ୍ପାଦିତ କରେ, ତାକୁ ବଜାର ରେଟ୍ ବିକିଲା ବେଳେ ସେ ହୋଲସେଲ୍ ଦରରେ ବିକେ। କିନ୍ତୁ ଯେତେବେଳେ ସିଏ ଗୋଟେ ଜିନିଷ କିଣେ, ସେ ରିଟେଲ୍ ପ୍ରାଇସ୍ ହିସାବରେ କିଣେ। କିନ୍ତୁ ଏସବୁ ସତ୍ତ୍ୱେ ସେ ତା ଫସଲକୁ ଛାଡ଼ିପାରିବନି। ତେଣୁ କୃଷକ ଏବଂ କୃଷିଜାତ ଦ୍ରବ୍ୟ ବିକ୍ରି ବଟା ଆମ ପାଇଁ ଗୋଟେ ସମସ୍ୟା ସବୁବେଳେ ସୃଷ୍ଟି କରେ। ଏହି ପରିପ୍ରେକ୍ଷୀରେ ଧାନ ଚାଷ ଗୋଟେ ମଧ୍ୟ ସେଇ ସମସ୍ୟା। ପ୍ରତିବର୍ଷ ଆମେ ଧାନ ଚାଷ ଧାନ ବିକ୍ରି ବଟା କରୁ ଏବଂ ସବୁଠାରୁ ଖୁସିର କଥା, ସରକାରଙ୍କ ଦ୍ୱାରା ଏଇ ଯେଉଁ ମଣ୍ଡି ଖୋଲିଲା, ସେଥିପାଇଁ ଆମେ ମଧ୍ୟ ଖୁସି ଏବଂ ଏହା କେମିତି ସୁଚାରୁ ରୂପେ ଚାଷୀମାନଙ୍କର ଫସଲର ଉତ୍ପାଦିତ ଧାନ ନେଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ସରକାରୀ ସମବାୟ ସମିତି ଏବଂ ସର୍ବୋପରି ଚାଷୀମାନେ, ବୋର୍ଡ଼ର ସଭ୍ୟମାନେ ସମସ୍ତେ ଯଦି ସହାନୁଭୂତି ସହିତ ବିଚାର କଲେ ଚାଷୀ ଉପକୃତ ହେବେ।
ପାଇଁ ଗୋଟିଏ ଟ୍ରିପ୍ ଧାନ ଆଜି ନେବ ସିଏ। ତେଣୁ ଗୋଟିଏ ଚାଷୀ ଆଜି ଯେହେତୁ ଚାଷୀ ଗୋଟିଏ ଟ୍ରିପ୍ରେ 220 କୁଇଣ୍ଟାଲ ପାଖାପାଖି ଧାନ ଆଜି ପ୍ରଥମ ଦିନରେ ଆମେ ଦେବୁ। ତାପରେ ଉଭୟ ଅନ୍ନପୂର୍ଣ୍ଣା, ଜୟଲକ୍ଷ୍ମୀ ଉଭୟ ମିଲରଙ୍କ ସାଙ୍ଗରେ ଆମେ କଥା ହେଇକିରି ପୁଣି ଆମେ ସପ୍ତାହରେ ଦୁଇଥର କେମିତି ଧାନ ଦେଇପାରିବେ, ସେ ବ୍ୟବସ୍ଥା ମଧ୍ୟ କରିବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।